ଆମ ସହିତ ଆଜି ଶୋରେ ଅଛନ୍ତି ଦୁଇ ଜଣ ସେଲିବ୍ରିଟି। କେବଳ ଓଡ଼ିଶାରେ ନୁହେଁ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ସେ ଖୁବ୍ ନାଁ କମେଇଛନ୍ତି। ସେ ହେଉଛନ୍ତି ଡ୍ୟାନ୍ସିଂ ସୁପରଷ୍ଟାର ହରିହର ଦାସ ଏବଂ ଶାଶ୍ୱତ ଯୋଶୀ। ଦୁଇ ଜଣଙ୍କୁ welcome କରୁଛି ମୋର ଶୋକୁ।
Thank you, Soumya.
ସମାନ ପ୍ରଶ୍ନ ଦୁଇ ଜଣଙ୍କୁ ରହିବ। ଆପଣ ଗୋଟେ ଛୋଟିଆ ଅଞ୍ଚଳରୁ ଆସିଛନ୍ତି ଓଡ଼ିଶାର। ଆପଣଙ୍କର ବ୍ୟାକ୍ରେ କେହି ନଥିଲେ ଏବଂ ସପୋର୍ଟ ମଧ୍ୟ କେହି ନଥିଲେ, ଇଣ୍ଡଷ୍ଟ୍ରିର ଗଡଫାଦର ମଧ୍ୟ କେହି ନଥିଲେ। ତା ସତ୍ତ୍ୱେ ମଧ୍ୟ ଲଣ୍ଡନ, ପ୍ୟାରିସ୍ ଭଳି ଜାଗାରେ ଆପଣ ନାଁ କମେଇଛନ୍ତି। କେମିତି ଦେଖୁଛନ୍ତି ପୁରାପୁରି ଜର୍ଣ୍ଣିକୁ, ହରିହର?
ପୁରାପୁରି ମୋର ଜର୍ଣ୍ଣି ଆଡ଼ଭେଞ୍ଚରସ୍ ଥିଲା। କେହି ସପୋର୍ଟରେ ନଥିଲେ ଆଣ୍ଡ ମୁଁ ଯେଉଁ ଟାଇମ୍ରେ ଡାନ୍ସ ଷ୍ଟାର୍ଟ କରିଥିଲି ଆଣ୍ଡ ଯେଉଁ ଡାନ୍ସ ଫର୍ମ କରୁଛି, ସେଇଟା ସେତେବେଳେ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା ଆଣ୍ଡ ଡାନ୍ସକୁ ନେଇକି କିଏ କରିୟର କରିବେ ବୋଲି ଭାବୁନଥିଲା। So that was a very tough journey, but ବହୁତ ବଢ଼ିଆ ସ୍ମୃତି ସବୁ ଯୋଡ଼ି ହେଇକି ରହିଛି ମୋ ଜର୍ଣ୍ଣି ସାରା। ତ it was difficult, but it was worth it.
Shashwat?
Well, definitely କହିବି, ଏତେ ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଗୋଟେ ଛୋଟ ଆନ୍ସର୍ ଦେଇ ହେବନି। ବହୁତ ଇଣ୍ଟରେଷ୍ଟିଂ ଥିଲା ମୋର ଜର୍ଣ୍ଣି ବି ଆଣ୍ଡ ଇଣ୍ଟରେଷ୍ଟିଂ ରହିବ ବି ଆଗକୁ, କାରଣ ମୋ ପାଇଁ ମାନେ ମୁଁ ଭାବେ ଯେ when I stop struggling, I float. ମୁଁ ଷ୍ଟ୍ରଗଲ୍ ତ ସବୁବେଳେ କରିବା ପାଇଁ ପସନ୍ଦ କରେ। ଆଣ୍ଡ ଯେମିତି ହରି କହିଲେ କି it's a adventurous life, actually it is a very adventurous life because କିଛି ସର୍ଟନିଟି ନଥାଏ। ତାପରେ କ'ଣ ହେବ ଆମେ ଜାଣିନୁ। It is always a risk, and ଆମେ ମାନେ ଯେହେତୁ ଡାନ୍ସିଂ ଫ୍ରେଟର୍ନିଟିକୁ ବିଲଙ୍ଗ କରୁଛୁ, ଆମେ ରିସ୍କ ନେଇକି ହିଁ ଆଗକୁ ବଢ଼ୁଛୁ। ଆଗକୁ କ'ଣ ହେବ, ହୁ ନୋଜ୍।
ଆଚ୍ଛା, ଶାଶ୍ୱତ, ଘରେ ଚାହୁଁଥିଲେ ଆପଣ ଡ୍ୟାନ୍ସର ହୁଅନ୍ତୁ ନା କ'ଣ ଥିଲା? ପୁରାପୁରି ଆପଣଙ୍କର କାହାଣୀ କେମିତି ରହିଥିଲା?
ଘରେ ତ ବାବା ମା କେବେ ବି ମାନେ ବିଗିନିଂରେ କେବେ ଚାହୁଁନଥିଲେ ଯେ କି ମୁଁ ଡାନ୍ସର ହୁଏ ବୋଲି। ଆଣ୍ଡ ମାନେ when you belong to a traditional Brahmin family, ତ ସମସ୍ତେ ଚାହାନ୍ତି ଯେ ହଁ, ଗୋଟେ ଟ୍ୟାଗଲାଇନ୍ ଆଗରୁ ଲାଗିଛି, ବ୍ରାହ୍ମଣ ଘରର ପୁଅ। I don't know କ'ଣ ସେଟା ଅଛି, ଗଡ୍ ନୋଜ୍, ବଟ୍ କିନ୍ତୁ ସେଇଟା ସବୁବେଳେ ସେମାନେ କୁହନ୍ତି। ଆଣ୍ଡ ତାପରେ ଟିଟଲାଗଡ଼ ଭଳିଆ ଗୋଟେ ଯେଉଁ ଜାଗାରୁ ମୁଁ ଆସିଛି, ବାପା ମା ଯେହେତୁ ଟିଚର୍, ପୁଣି ସ୍କୁଲ ଟିଚର୍, ତ ସମସ୍ତଙ୍କର ଇଚ୍ଛା ଥିଲା ଯେ ହଁ, ଆଇଦର ଗୋଟେ ଡକ୍ଟର ହଉ ନହେଲେ ଗୋଟେ ଇଞ୍ଜିନିୟର ହଉ ଆଣ୍ଡ ପାଠକୁ ହିଁ କରିୟର କରୁ। ବଟ୍ ବାପା ମା ଯେତେବେଳେ ଜାଣିଲେ କି ଏଇଟା ବି କରିୟର ହେଇପାରିବ, ମାନେ ଗୋଟେ ଡାନ୍ସିଂଟାକୁ ବି ଯଦି ଗୋଟେ କ୍ଲାସିକାଲ ଡାନ୍ସକୁ ବି ଜଣେ କରିୟର କରିପାରିବ, ଆଗକୁ ବଢ଼ିପାରିବ, ମୁଁ ଯେତେବେଳେ ଜାଣିଲି, ମୁଁ ତାଙ୍କୁ ଯେତେବେଳେ ଜଣେଇଲି, ସେମାନେ କେବେ ମୋତେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି। They never stop me.
ଆଚ୍ଛା, ହରିହର, ଆପଣଙ୍କ କେସ୍ରେ କ'ଣ ଥିଲା? ଫ୍ୟାମିଲିର ସପୋର୍ଟ ଥିଲା ନା ନଥିଲା?
ଡେଫିନେଟଲି ସପୋର୍ଟ ନଥିଲା ଆଣ୍ଡ
ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଫ୍ୟାମିଲି ସହିତ?
ବହୁତ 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 ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଇନିସିଆଲି ଯେତେବେଳେ ମୁଁ ଡାନ୍ସ ଷ୍ଟାର୍ଟ କଲି, ମୋତେ ଲୁଚି ଲୁଚିକି ଯାଇକି ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା।
କ୍ଲାସ୍ ବନ୍ଦ କରି, ସ୍କୁଲର କ୍ଲାସ୍, କଲେଜର କ୍ଲାସ୍ ବନ୍ଦ କରି?
ସ୍କୁଲରେ ମୁଁ ନାଚୁ ନଥିଲି। ଯେତେବେଳେ କଲେଜକୁ ଆସିଲି ମୋର ଇଣ୍ଟରମିଡ଼ିଏଟ୍ ଲେଭେଲରେ, +2ରେ, ସେତେବେଳେ ଧୀରେ ଧୀରେ ଡାନ୍ସ କରିବା ଷ୍ଟାର୍ଟ କଲି। ବଟ୍ ମୁଁ ଡାନ୍ସ କ୍ଲାସ୍ ବି ଯାଇନି, ମୁଁ ନିଜେ ନିଜେ ଶିଖୁଥିଲି। ବଟ୍ ମୋର ଯେତେବେଳେ ଫିଜିକ୍ସ ଟ୍ୟୁସନ୍ ଥିଲା, ବେଳେବେଳେ ସରିଲା ପରେ ମୁଁ ଯାଏ, ଆଉ ବେଳେବେଳେ ମୁଁ ଟ୍ୟୁସନ୍ ନ କରିକି ବି ପଳେଇ ଯାଏ।
ସେମ୍ ୱିଥ୍ ମି ୟାର।
ଆଚ୍ଛା।
ମୋ ମାନେ ଫିଜିକ୍ସ, କେମିଷ୍ଟ୍ରି ଏଇ ଟ୍ୟୁସନ୍ ଗୁଡ଼ାକ ମୁଁ ବହୁତ ବଙ୍କ କରିଛି ଆଣ୍ଡ ନାଚ ଗୁଡ଼ିକୁ କନସେନ୍ଟ୍ରେଟ୍ କରିଛି।
ସେତେବେଳେ ଯାଏ ଆଣ୍ଡ ଆମର ଗୋଟେ ସେତେବେଳେ ତ ସାଇକେଲ ଚଲେଇ ଚଲେଇ ଯିବାକୁ ପଡ଼ୁଥିଲା ଆଣ୍ଡ ଫିଜିକ୍ସ ଟ୍ୟୁସନରୁ କିଛି ବାଟ, ଗୋଟେ 3-4 କିଲୋମିଟର ପରେ ସେ ଗୋଟେ ବିରାଟ ବଡ଼ ଗୋଟେ ଫିଲ୍ଡ ଥିଲା। ଏବେ ସେଇଠି ସବୁ ଘର ହେଇଗଲାଣି, ବଟ୍ ଆଗରୁ ଗୋଟେ ବିରାଟ ବଡ଼ ଫିଲ୍ଡ ଥିଲା ଆଣ୍ଡ ସେଇଠି ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲୁଥିଲା। ତ ଯେଉଁ ଜାଗାରେ ସିମେଣ୍ଟ ଗୋଡ଼ି ସବୁ ମିଶାନ୍ତି, ସେଇ ଜାଗାଟା କ'ଣ ହେଇଥିଲା, ପୁରା ଗୋଟେ ଷ୍ଟେଜ୍ ଭଳିଆ ହେଇଯାଇଥିଲା। ଏଣ୍ଡ ସେ ପାଖରେ ସବୁ ବାଲି ଗଦା ଏମିତିଆ ଥାଏ। ତ ବାଲି ଗଦାରେ ମୁଁ ଗୋଟେ ମୋ ସାଙ୍ଗକୁ ନେଇକି ଯାଏ। ସିଏ ବସିକି ଏମିତିଆ, ସେତେବେଳେ ୱାକମ୍ୟାନ୍ ଥାଏ, ସେ ୱାକମ୍ୟାନ୍ ପ୍ଲେ କରେ, ମୁଁ ସେଇଠି ବସିକି ସେଇ ଉପରେ, ସେ ପ୍ଲାଟଫର୍ମଟା ଉପରେ ନାଚେ। ଆଣ୍ଡ ସେଇଟା ହୁଏ କେତେବେଳେ? ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ ମାନେ ସନ୍ଧ୍ୟାରୁ ଆମେ ଷ୍ଟାର୍ଟ କରୁ ଆଫ୍ଟର 6 ଆଣ୍ଡ ପୁରା ମୁନ୍ ଲାଇଟ୍ରେ ଯେଉଁ ସ୍ୟାଡୋ ସେଇଠି କାଷ୍ଟ ହୁଏ, ସେଇଟା ଦେଖି ଦେଖିକି ମୁଁ ଗୋଟେ ବର୍ଷ ଦେଢ଼ ବର୍ଷ ଖଣ୍ଡେ ସେମିତି ଶିଖିଛି।
ଶାଶ୍ୱତ, ଆପଣଙ୍କର କେବେ ଏମିତି ହେଇନି ଡ୍ୟାନ୍ସ ପାଇଁ ଆପଣଙ୍କର ପାଠପଢ଼ା ହ୍ୟାମ୍ପର ହେଇଛି? ଏମିତି କେବେ ହେଇଛି?
ହୁଁ, ବହୁତ ଥର ହେଇଛି because
କେମିତି ମ୍ୟାନେଜ କରନ୍ତି? ଗୋଟେ ପଟେ ପାଠପଢ଼ା ଥାଏ, ଗୋଟେ ପଟେ ଡ୍ୟାନ୍ସ ଥାଏ, କେମିତି ମ୍ୟାନେଜ କରନ୍ତି?
Because 12th ପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ ପାଠ ପଢ଼ୁଥିଲି। 12th ପରେ ମୁଁ ପାଠ ହିଁ ପଢ଼ିନି କହିବାକୁ ଗଲେ, because 12th ପରେ ଆକ୍ଚୁଆଲି ମୋ ନାଚଟା ହିଁ ମୋ ପାଇଁ ଗୋଟେ ଏଜୁକେସନ୍ ହେଇଗଲା, because ଏଇଟା ଯେହେତୁ କ୍ଲାସିକାଲ ଡାନ୍ସ, ଏଇଟା ଗୋଟେ ଶାସ୍ତ୍ରରୁ ଆନିତ ଆଣ୍ଡ ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି ମୋ ଉପରେ ରହିଲା, ତ ମୋତେ ଲାଗିଲା it is the biggest education, because ମୋ ବାପା ମା ଚାହୁଁଥିଲେ କି ମୁଁ ସାଇନ୍ସଟା ହିଁ ପଢ଼େ ବୋଲି। ବଟ୍ 12th ପର୍ଯ୍ୟନ୍ତ ମୋ +2 ସାଇନ୍ସ ହିଁ ଥିଲା। ବଟ୍ ତାପରେ ମୁଁ ଆର୍ଟ୍ସକୁ ମାନେ ଟ୍ରାନ୍ସଫର୍ କରିଦେଲି, ଇଂଲିଶ ଲିଟରେଚର୍ ପଢ଼ିଲି, because ଯେହେତୁ ମାନେ କ୍ଲାସିକାଲି ମୁଁ ଟ୍ରେନ୍ ହେବା ପାଇଁ ଚାହୁଁଥିଲି।
ତ ଲିଟରେଚର୍ ଆଡ଼କୁ ଟିକେ ମୁଁ ବେଶୀ ଇଏ କଲି। ତାପରେ ମାଷ୍ଟର କଲି ଲିଟରେଚର୍ ଇଂଲିଶରେ ଆଣ୍ଡ ନାଚଟାକୁ ବି ହିଁ ଆଗକୁ ବଢ଼ିଲି। ତାପରେ ବେଦ, ଉପନିଷଦ ଏସବୁ ଜିନିଷ ମୋତେ ପଢ଼ିବାକୁ ପଡ଼ିଲା, because ତାପରେ ଗୋଟେ ଅଲଗା ଲାଇଫ୍ ହିଁ ହେଇଗଲା ମୋର। ମୁଁ ନିଜେ ପାଠ ପଢ଼ିଲି, ମୋତେ କେହି ଆଉ ଫୋର୍ସ କଲେନି ପଢ଼ିବା ପାଇଁ। So from a very tender age କ'ଣ ହେଲା କି ମାନେ ନିଜ ରେସ୍ପନ୍ସିବିଲିଟି ନିଜେ ମୁଁ ବୁଝିଗଲି। ଭୁବନେଶ୍ୱର ଆସିଲା ପରେ ଏଠି ବାପା ମା ତ କେହି ନାହାନ୍ତି କି କହିବା ପାଇଁ କେହି ନାହାନ୍ତି। ସୋ ମୋତେ ଲାଗୁଛି ଛୋଟବେଳୁ ବହୁତ ମ୍ୟାଚିଓର୍ଡ ହେଇଗଲି ମୁଁ, ମାନେ ବାଲ୍ୟକାଳ ବହୁତ କମ୍ ହେଇଛି ବୋଧେ।
ଆଚ୍ଛା, ହରିହର, ଆପଣଙ୍କ କଥା ଯଦି କହିବା, ଏୟାରଟେଲ୍ ଗୋଟେ କମର୍ସିଆଲ ଆଡ୍ ଥିଲା ଯେଉଁଥିରେ ଆପଣ ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ। କେତେ ପ୍ରାକ୍ଟିସ୍ କରୁଥିଲେ ଏବଂ ପୁରା ସାରା ଦେଶରେ ହଇଚଇ ସୃଷ୍ଟି କରିଦେଇଥିଲା ସେଇ ଡ୍ୟାନ୍ସ ଫର୍ମ।
ଏୟାରଟେଲ୍ର ଯେଉଁ ମୋର ଆଡ଼୍ ଥିଲା, ତା ପଛରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୁଁ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯେତେବେଳେ ଜଷ୍ଟ ସାରିକି ଆସିଥିଲି ଆଣ୍ଡ ଗୋଟେ ୱିକ୍ ଭିତରେ ମୋତେ ଗୋଟେ କଲ୍ ଆସିଲା ଯେ, ମୁଁ ସେତେବେଳେ ଗେମ୍ ଖେଳୁଥିଲି କମ୍ପ୍ୟୁଟରରେ, ମୋତେ କଲ୍ ଆସିଲା ଯେ ହରିହର, ଆଉ ଆମେ ଗୋଟେ ଏୟାରଟେଲ୍ ପାଇଁ ଇଣ୍ଟରନ୍ୟାସନାଲ୍ ଆଡ଼୍ ଗୋଟେ ସୁଟ୍ କରିବା ପାଇଁ ଚାହୁଁଛୁ and we want to take you. ମୋତେ ଲାଗିଲା କି someone is playing prank with me, କିଏ ଗୋଟେ ମଜା କରୁଛି ମୋ ସହିତ।
ଏତେ ବଡ଼ ନ୍ୟୁଜ୍ଟା।
ହଁ, ତ ମୁଁ କ'ଣ କଲି, ମୁଁ କହିଲି କାହିଁ ବେକାର ୟାକୁ ଏଣ୍ଟରଟେନ୍ କରିବି, ମୁଁ ଫୋନ୍ ରଖିଦେଲି। ତାପରେ ଗୋଟେ ହାଫ୍ ଆନ୍ ଆୱାର ଭିତରେ ଜଣେ ଓଡ଼ିଆ ଭାଇ ମୋତେ ଫୋନ୍ କଲେ। ସେ କହିଲେ, "Harihar, we are serious about it and ଆମେ ଏମିତି JWT କମ୍ପାନୀରୁ ଆଣ୍ଡ ତମେ ଯାଇକି ଚେକ୍ କରିପାରିବ, like we are genuine people." ତାପରେ ଯାଇକି ମୁଁ ଇଣ୍ଟରନେଟ୍ରେ ଚେକ୍ କଲି ଆଣ୍ଡ ଜଣାପଡ଼ିଲା ଯେ they actually do such things. ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି, କେମିତି ଏବେ ହେବ? ଆଣ୍ଡ ସେମାନେ କହିଲେ, ତମର ଯଦି ପାସପୋର୍ଟ ଅଛି, ଆମକୁ ପାସପୋର୍ଟ ପଠାଇ ଦିଅ, ଆମେ ଭିସା ପାଇଁ ଆପ୍ଲାଏ କରିଦେବୁ ଆଣ୍ଡ ତମ ପାଖରେ 7 ଦିନ ଅଛି। ମୁଁ କହିଲି, ମୋ ପାଖରେ ତ ପାସପୋର୍ଟ ନାହିଁ ଆଣ୍ଡ ପାସପୋର୍ଟକୁ ଆଟଲିଷ୍ଟ ହେବାକୁ ଗୋଟେ 15 ଦିନ ଖଣ୍ଡେ ଲାଗେ।
ହଁ, 15 ଦିନ।
ମୋ ପାଖରେ 5 ଦିନ ଅଛି ପାସପୋର୍ଟ, ମୋତେ ପାସପୋର୍ଟ ସହିତ ଭିସା କରିବାର ଥିଲା। ଦେନ୍ ପାସପୋର୍ଟ ଅଫିସକୁ ଯାଇକି ଦୌଡ଼ା ଦୌଡ଼ି କରିକି ସବୁ ଜିନିଷ ଗୁଡ଼ାକ କଲା ପରେ ସେତେବେଳେ ମୋତେ କ'ଣ କହିଲେ, ସେ କହିଲେ କି ସ୍ପେଶାଲ କେସ୍ରେ ଆମେ ଦେଇପାରିବୁ, ବଟ୍ ଆଇଦର ତହସିଲଦାର ନହେଲେ କଲେକ୍ଟର।
It's a big job actually. ସେଇ ସମୟରେ ବାପା ମାଙ୍କର ଭୂମିକା ବହୁତ ଆକ୍ଚୁଆଲି।
ହଁ, କଲେକ୍ଟର ଆଣ୍ଡ ନହେଲେ ତ SP, ଯଦି ସିଏ ଗୋଟେ ଲେଖିକି ଦିଅନ୍ତି, then only something can happen.
ହଁ, ଏସପି।
Collector ଆଉ ଯେତେବେଳେ ତହସିଲଦାରଙ୍କ ପାଖକୁ ଗଲି, ସେତେବେଳେ ହିଁ ସେମାନଙ୍କ ନାଁରେ ପାସପୋର୍ଟ ଫର୍ଜରୀ କେସ୍ ଚାଲିଥିଲା।
ଓ, ଏଇଟା ହିଁ ନମ୍ବର।
ଓ ଗଡ୍!
ଏକ୍ଜାକ୍ଟଲି, ସେଥିପାଇଁ କହିଲି। ତ ମତେ ଆଉ ସେ ଲେଟର ଦେବାକୁ କେହି ନାହାନ୍ତି ନା, କେହି ନାହାନ୍ତି, କେହି ନାହାନ୍ତି, ସେ କେମିତିଆ କ'ଣ କରିବି?
ଡରିଲେ, ହଁ।
ତାପରେ ଗଲି ଏସ୍ପିଙ୍କ ପାଖକୁ। ବହୁତ କଷ୍ଟରେ ସେଟଅପ୍ ହେଲା ମିଟିଂ। ଏସ୍ପିଙ୍କ ପାଖକୁ ଗଲା ପରେ ଏସ୍ପି କହିଲେ କି ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଇନି, but I consider you, but ମୁଁ କେମିତି ଜାଣି ତମେ ଯାଇ ସେଠି ଯଦି ବୋମ୍ ଫୁଟେଇବନି? It was like that. ତ ସିଏ ଗୋଟେ ଲେଖିକି ଦେଲେ। ସାଙ୍ଗେ ସାଙ୍ଗେ ଯାଇକି ବ୍ରହ୍ମପୁର ଆସିକି ଏଇଠି ମୁଁ ସେ ମୋ ଡକ୍ୟୁମେଣ୍ଟସ୍ ଦେଲି ଆଣ୍ଡ ସନ୍ଧ୍ୟାରେ ହିଁ ମୋତେ ମୋ ପାସପୋର୍ଟ ମିଳିଗଲା।
Wow.
ଆପଣ ଯାହା ଫେସବୁକ୍ରେ ପୋଷ୍ଟ କରନ୍ତି, କେତେବେଳେ ପ୍ୟାରିସରେ ଥାଆନ୍ତି ତ କେତେବେଳେ ରିଆଲିଟି ଶୋରେ ଜଜ୍ ହେଇଥାନ୍ତି ତ କେତେବେଳେ ଆପଣ ରଙ୍ଗବତୀରେ ଡ୍ୟାନ୍ସ କରୁଥାନ୍ତି ଏବଂ ଚର୍ଚ୍ଚାକୁ ଆସନ୍ତି। ଏତେ ଭର୍ସାଟାଇଲ୍ ଆପଣ କେମିତି ମ୍ୟାନେଜ କରନ୍ତି?
I think it is a skill, I think, because ଯେମିତି ଆପଣଙ୍କର ମିଡ଼ିଆ ଚ୍ୟାନେଲ୍ 24x7 ଥାଏ, ଆମ ପର୍ସନାଲିଟି ବି ସେମିତି 24x7 on ହିଁ ଥାଏ ଚ୍ୟାନେଲ୍।
ବେସିକାଲି କ'ଣ ହୁଏ, ଫାର୍ଷ୍ଟରେ ଆମ ହାତରେ ଗୋଟେ ବଲ୍ ଥାଏ, ତାପରେ ଦିଟା ଆସେ।
ହଁ, ୟା,
ଦିଟା ଷ୍ଟାର୍ଟ କରୁ କରୁ ଦେନ୍ ଥର୍ଡ ବଲ୍ ଆଡ୍ସ, ତାପରେ ତିନିଟା କରୁ କରୁ ସେ ଗୋଟେ ପରେ ଗୋଟେ ଗୋଟେ ଆଡ୍ ହେଇକି।
ସେଟା ବାଲାନ୍ସ ହେଇଯାଏ ତାପରେ।
ଆଚ୍ଛା, ତ ବାଲାନ୍ସିଂ ଆପଣ ବହୁତ ଭଲ କରନ୍ତି।
I think we both.
I guess.
ଆମେ ଜାଣିଛୁ ଦୁଇ ଜଣ ଯାକ ଭଲ ଫ୍ରେଣ୍ଡ। ତେବେ ପରଫର୍ମାନ୍ସ ଜୋନ୍ କଥା ଯଦି ଆମେ କଥା ହେବା, ନିଜକୁ ଅନ୍ୟର ଏବଂ ଅନ୍ୟକୁ ନିଜର କେବେ ପ୍ରତିଦ୍ୱନ୍ଦ୍ୱୀ ଭାବିଛନ୍ତି?
ମୁଁ ତ କେବେ ଭାବିନି, because first ଜିନିଷ ହେଲା ଆମେ ଦି ଜଣ ଡାନ୍ସର ଆଣ୍ଡ
ଆମ ଦୁଇଜଣଙ୍କର ଜୋନ୍ ପୁରା ବହୁତ ଅଲଗା ପୁରା।
ଅଲଗା, ମାନେ ମୁଁ ନର୍ଥ ପୋଲ୍ ତ ସେ ସାଉଥ ପୋଲ୍।
ଆପଣ ଦୁଇ ଜଣ ଷ୍ଟାଇଲିଷ୍ଟ, ଡ୍ରେସ୍ କଥା କୁହନ୍ତୁ କି ହେୟାର ଷ୍ଟାଇଲ୍ କଥା କୁହନ୍ତୁ, ୟା ପଛରେ କାହାର ହାତ ରହିଛି? ମେଲ୍ ଫ୍ୟାନ୍, ଫିମେଲ୍ ଫ୍ୟାନ୍ସ ନା ଫରେନ୍ ଏକ୍ସପୋଜର?
ମୋର ହେୟାର ଷ୍ଟାଇଲ୍ ପଛରେ ମୋର ଯିଏ ମାନେ ହେୟାର କଟ୍ କରେ ତା ହାତ ହିଁ ଅଛି।
ଆଚ୍ଛା, ଓକେ।
ଥିଙ୍କିଂ।
ଶାଶ୍ୱତ, ଆପଣଙ୍କ କେସ୍ରେ କ'ଣ?
ୱେଲ୍, ମୁଁ ସବୁ କ୍ରିଏଟିଭିଟିକୁ ବହୁତ ପ୍ରୋତ୍ସାହନ ଦିଏ ଆଣ୍ଡ ମୋତେ ଲାଗେ ଯେ କ୍ରିଏଟିଭିଟି ଯେତେ ଭଲ ରହିବ, ତୁମର ଭାବନା, ତୁମର ଥିଙ୍କିଂ ପ୍ରୋସେସ୍ ସେତିକି ଭଲ ରହିବ ଆଣ୍ଡ ତୁମେ ବେଟର୍ ଭାବିପାରିବ।
ଆପଣ ଦୁଇ ଜଣଙ୍କର ଗୋଟେ ପରଫର୍ମାନ୍ସ ଥିଲା, ଆପଣ ହୋଇଥିଲେ ଟ୍ରାଡିସନାଲ କୃଷ୍ଣ ଏବଂ ହରିହର ହୋଇଥିଲେ ମଡର୍ଣ୍ଣ କୃଷ୍ଣ। ସେ ପରଫର୍ମାନ୍ସର କନସେପ୍ଟ କାହାର ଥିଲା ଏବଂ କ୍ରେଡିଟ୍ କିଏ ନେଇଥିଲା?
ଶାଶ୍ୱତ ସାର୍ଙ୍କୁ ପାସ୍।
ଆଚ୍ଛା,
ଶାଶ୍ୱତ ସାର୍ ପାସ୍।
ଓକେ, ଆପଣ କୁହନ୍ତୁ।
ଆପଣ କୁହନ୍ତୁ।
ୱେଲ୍, କନସେପ୍ଟ ଆକ୍ଚୁଆଲି ମାନେ ମୁଁ ତାଙ୍କୁ ଗୋଟେ ମିଡ଼ିଆ ଗୁରୁ ବି ଭାବେ ଆଣ୍ଡ ଡେଫିନେଟଲି କହିବି ରତିକାନ୍ତ ଶତପଥୀ ସାର୍ ଯେତେବେଳେ କହିଲେ କି ଶାଶ୍ୱତ, ଆମେ ଏମିତି କିଛି ପ୍ଲାନ୍ କରିବା and we will do something, but we want Harihar positively in that. And I remember I called him at 12 o'clock night, and he say actually for the first time he said no, କି କାହିଁକି ଆମେ କରିବା ଏଇଟା, why will do this? To convince him it's tough job actually.
ଆଚ୍ଛା।
We decided କି we came up with a story ଯେ ସିଏ ଟ୍ରାଡିସନାଲ କୃଷ୍ଣା ହେବେ, ମୁଁ ମଡର୍ନ କୃଷ୍ଣା ହେବି, ଆଣ୍ଡ ସାର୍ ଆମର ରାଧା ବି ଜଣେ ଧରିକି ଆସିବେ।
ଆଚ୍ଛା।
So Radha is confused between both ଯେ କାହା ପାଖକୁ ଯିବି।
Between both, yeah, yeah.
ଆଚ୍ଛା, ହରିହର, ଆପଣ ବହୁତ ସୁନ୍ଦର ମିମିକ୍ରି କରନ୍ତି।
Yeah, he does, he does, he does. Both superb.
Anil Kapoor, Anil କପୁରଙ୍କର ଗୋଟେ ମିମିକ୍ରି ହେଇଯାଉ।
ଅନିଲ କପୁର କ'ଣ, ଅନିଲ କପୁରଙ୍କ ଆକ୍ଚୁଆଲି ଘର ଚେମ୍ବୁରରେ। ସୋ it's ମତେ ଲାଗେ ଯେମିତିଆ ଯେ ଅନିଲ କପୁରଙ୍କ ମୁହଁ ଅନିଲ କପୁର ଚେମ୍ବୁର, it's like ଗୋଟେ he is like Anil Kapoor from Chembur.
But he is the best in Aamir Khan actually, because he does too good. ମାନେ beyond comparison.
Okay, then Aamir ଖାନଙ୍କର ଟିକେ ହେଇଯାଉ ମିମିକ୍ରି।
Aamir Khan କ'ଣ କରୁଛନ୍ତି, ସୁଲତାନ ଦେଖିବା ପାଇଁ ଯାଇଛନ୍ତି।
ଆଚ୍ଛା।
ସୁଲତାନ ଦେଖିଲା ପରେ ସିଏ ତ Aamir Khan is very forward, କିନ୍ତୁ ତା ପୂର୍ବରୁ ଇନଟଲରେନ୍ସ କେସ୍ ହେଇଥିଲା, ସେଥିପାଇଁ ସେ କିଛି ନେଗେଟିଭ କହିପାରିବେନି କ୍ୟାମେରାରେ।
କହିପାରୁନଥିଲେ, ହଁ।
ସୋ what happen, ସବୁ ଲୋକ ଘେରେଇ ଦେଲେ, କହିଲେ କି आमिर जी आपको कैसा लगा? ଆମିର ଖାନ ଏମିତି ବସିଛନ୍ତି, ଚଷମା ପିନ୍ଧି, मुझे बहुत अच्छा लगा, सलमान ने बहुत अच्छा किया था, मुझे तो रोना आ गया देख के, रोना आ गया।
ଆଚ୍ଛା।
और आमिर सर आप भी तो दंगल कर रहे हैं, लेकिन
स्टोरी तो सेम है आमिर सर।
स्टोरी तो सेम है, मतलब आपका अच्छा रहेगा, वो तो देखने के बाद ही पता चलेगा, लेकिन सुल्तान को देख के मुझे रोना आ गया।
हाँ,
ଆଚ୍ଛା, ଭେରି ଗୁଡ୍। ଶାଶ୍ୱତ ଯୋଶୀ।
आप बहुत सोचते हैं आमिर जी।
मैं इसलिए सोचता हूँ क्योंकि मैं सोचने के लिए भी सोचता रहता हूँ।
ଓକେ, ଶାଶ୍ୱତ, ହରିଙ୍କର ମିମିକ୍ରି।
Hari thinks a lot actually.
ଆପଣ ଦି ଜଣଙ୍କ ବଣ୍ଡିଂ ଦେଖିଲେ ଲାଗୁଛି ଆପଣ ଦି ଜଣ ବହୁତ ଭଲ ସାଙ୍ଗ। କେବେ ଝଗଡ଼ା ହେଇଛି ଦି ଜଣଙ୍କ ଭିତରେ, ଫାଇଟିଂ?
Yeah, ହେଇଛି। No, no.
ହେଇଛି କ୍ୟାମେରା ପାଇଁ ଆମେ ଟିକେ ନୋକଝୋକ କରିଦେଇଛୁ।
Yeah.
ଆପଣଙ୍କୁ କ'ଣ ଲାଗେ, ହରିଙ୍କର ଆଟିଟ୍ୟୁଡ୍ ଅଛି?
Yeah. ମୋ ଆଗରେ ନାହିଁ।
ମୁଁ କ'ଣ କହୁଛ,
ସେମିତି ଏକା।
ହରିହର, ଆପଣଙ୍କୁ କ'ଣ ଲାଗେ, ଶାଶ୍ୱତ ଯୋଶୀ ନିଜର ଆଡଭର୍ଟାଇଜ ବେଶୀ କରନ୍ତି?
ବହୁତ ବହୁତ ମାନେ ମୋ ହିସାବରେ ମାନେ ଶାଶ୍ୱତ ସାର୍ଙ୍କଠୁ ଭଲ ମାର୍କେଟିଂ କେହି କରିପାରିବେନି।
ଆଚ୍ଛା, ଓକେ। ଆଚ୍ଛା।
ଶାଶ୍ୱତ ସାର୍ଙ୍କର ମାନେ ତ ଫେସବୁକ୍ ଉଠିଲା ବେଳେ ମୁଁ ଆଜି ଉଠିଲି ଗୋଟେ Photo,
ଆଚ୍ଛା। ଆଚ୍ଛା।
Come on, I never did that.
ତାପରେ ଆଜି ମେକଅପ୍ ଖାଲି ଗୋଟେ ଆଖି।
Dance.
Right?
Look, I'm inspiring so many.
Yeah.
I'm advertising that ଲୋକ ସମସ୍ତେ ସେୟା କରନ୍ତୁ।
No, yes, nahi, that's a great thing actually, because talent ଥିବା ଗୋଟେ ଅଲଗା କଥା, but ସେ ଟ୍ୟାଲେଣ୍ଟକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ଯେଉଁ ଜିନିଷଟା
ଆଚ୍ଛା।
ପହଞ୍ଚିବ ଗୋଟେ।
ଦରକାର ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି I feel କି ମୋ ଭିତରେ ସେଇଟା ନାହିଁ।
Correct.
ଆଚ୍ଛା।
What I do, ମୁଁ କିଛି ଗୋଟେ କରିଦେବି, ମୁଁ ଘରେ ବସିକି ଚୁପଚାପ ହେଇକି ପପକର୍ନ ଖାଇକି ଟିଭି ଦେଖୁଥିବି, but I don't spread it.
Yeah.
ଏମିତି କେବେ ହେଇଛି, ରିଆଲିଟି ଶୋରେ ତ ଆପଣ ଦୁଇ ଜଣ ଜଜ୍ ହେଇଛନ୍ତି, ରିଆଲିଟି ଶୋରେ ଆମେ ଟିଭିରେ ଯାହା ଦେଖୁ କି ଜଜ୍ ମାନେ ବହୁତ ସିରିୟସ୍ ଥାନ୍ତି।
Actually, we are serious. Actually, to a certain point, ଆମେ ବହୁତ serious actually.
Shashwat sir actually ପଛରେ ଯାହା ଆଗରେ ତାହା, ଆକ୍ଚୁଆଲି ଡ୍ରାମା ମୁଁ କରେ
ହଁ।
ଆଚ୍ଛା।
ବେସିକାଲି, because ଏମିତିଆ ହୁଏ ଯେ ଶୋରେ ପିଲାମାନେ ମତେ ଅଧିକା ଡରନ୍ତି, ବଟ୍ ମୁଁ ସବୁଠୁ ଅଧିକା fun loving, I am the one.
ହଁ, very true. ସମସ୍ତେ କହନ୍ତି Hari very strict, very strict. ମୁଁ କେବେ ହରିହର sir.
କାହାକୁ ଡର ଲାଗୁଛି? କାହାକୁ? ହରିହର ସାର୍କୁ ଡର ଲାଗୁଛି, ବଟ୍ ମୁଁ ସବୁଠୁ ଅଧିକା ଜୋକ୍ସ ମୁଁ ହିଁ କ୍ରାକ୍ କରେ।
Yeah.
That's how it is.
ଆଉ ରିଆଲିଟି ଶୋ କଥା ଯଦି କହିବା, ଯେଉଁ ଟ୍ୟାଲେଣ୍ଟ ମାନେ ସାମ୍ନାକୁ ଆସିଥାନ୍ତି, କିଛି ଦିନ ସେମାନେ କାମ କରନ୍ତି, ତାପରେ ତାଙ୍କୁ କାମ ମିଳେ ନାହିଁ, ଏହା ପଛରେ ରିଜନ୍ କ'ଣ ରହିଥାଏ?
ସମସ୍ତେ ଭାବନ୍ତି ଯେ ରିଆଲିଟି ଶୋଟା ଗୋଟେ ମାନେ ରିଆଲିଟି ଶୋକୁ ଗଲା ପରେ everything becomes easy, but ନାହିଁ, Actually ସେଇଠୁ ହିଁ ଷ୍ଟ୍ରଗଲଟା ଷ୍ଟାର୍ଟ ହୁଏ, Because reality show ଖାଲି ଗୋଟେ ପୁଶ୍ ଦବ, ପୁଶ୍ ମିଳିଲା ପରେ ତାପରେ କଣ୍ଟିନ୍ୟୁଅସ୍ ଚାଲିବାଟା it's important, କାହିଁକି ସେଇଟା ବାଲାନ୍ସ ଦରକାର।
No, it's difficult. Yeah. ଆରମ୍ଭ ହୁଏ, yes. ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଦେବ, ତମକୁ ହିଁ କରିବାକୁ ପଡ଼ିବ। କରେକ୍ଟ।
ଆପଣ ବଲିଉଡରେ କାମ କରିଛନ୍ତି ଶାଶ୍ୱତ, ଆମେ ଯଦି କହିବା ରଙ୍ଗବତୀ ଗୀତ କଥା କୁହନ୍ତୁ କିମ୍ବା ଦୀପିକାଙ୍କୁ ଆପଣ ଡ୍ୟାନ୍ସ ମଧ୍ୟ ଶିଖେଇଛନ୍ତି, କୋରିଓଗ୍ରାଫି କରିଛନ୍ତି, କେମିତି ଥିଲା ସେ experience?
Oh, it was very nice. Rangabati କଥା କହିବି because ସେଇଟା ତ सोने पे सुहागा, କାରଣ ମୁଁ ଏକ୍ସପେକ୍ଟ କରିନଥିଲି କି ନୀଳମାଧବ ପଣ୍ଡା ମାନେ ମୋତେ ଚୁଜ୍ କରିବେ ସେ ଫିଲ୍ମ ପାଇଁ ବୋଲି। ୱାନ୍ସ ସେଇଟା ହେଲା ପରେ, ସୁଟିଂ ସେଟ୍କୁ ଗଲା ପରେ ମୁଁ ବିଶ୍ୱାସ କଲି କି ହଁ, ମୁଁ କରୁଛି ବୋଲି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଦିନ ଟିଜର ଲଞ୍ଚ ହେଲା ରଙ୍ଗବତୀର, ମାନେ ସେ ରାତି ମୁଁ ଜମା ଶୋଇ ହିଁ ନାହିଁ, because ପାଖାପାଖି ବୋଧେ 1000 କି 2000 ଥର ମୁଁ ସେ ଟିଜରକୁ ମୁଁ ଦେଖିଥିବି। ଆଣ୍ଡ it was ସତରେ ପ୍ରାଉଡ୍ ଫିଲ୍ ହେଉଥିଲା।
ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ହରିହର, ଆପଣ ଫିଲ୍ମ ମଧ୍ୟ କାମ କରିଛନ୍ତି, ହିରୋ ମଧ୍ୟ ହେଇଛନ୍ତି। ଡ୍ୟାନ୍ସରେ ଅଧିକ ଆପ୍ରିସିଏସନ୍ ମିଳିଛି ନା ହିରୋ ହିସାବରେ ଅଧିକ ଆପ୍ରିସିଏସନ୍ ମିଳିଛି?
ଡେଫିନେଟଲି ଡାନ୍ସରେ, because ଡାନ୍ସରେ ମୁଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରିଛି। ସୋ ଅଧିକା ଲୋକ ମୋତେ ଜାଣିଛନ୍ତି ଡାନ୍ସରେ, ପ୍ଲସ୍ ଅଧିକା ଟାଇମ୍ ମୁଁ ଡାନ୍ସରେ ସ୍ପେଣ୍ଡ କରିଛି। ସୋ ଡେଫିନେଟଲି ଡାନ୍ସ, ଆଣ୍ଡ ଡାନ୍ସରେ ସକ୍ସେସଫୁଲ୍ ହେଲା ପରେ ହିଁ ମୁଁ ଆକ୍ଟିଂ କରିବା ଷ୍ଟାର୍ଟ କଲି। ସୋ ଡେଫିନେଟଲି ଡାନ୍ସ।
ଆମେ ଯଦି କହିବା ବର୍ତ୍ତମାନ ସମୟରେ ଝିଅ କଥା କୁହନ୍ତୁ କିମ୍ବା ପୁଅ କଥା କୁହନ୍ତୁ, ସେମାନଙ୍କୁ ସେତିକି ସମ୍ମାନ ମିଳୁଛି, ସେତିକି ରେସ୍ପେକ୍ଟ ମିଳୁଛି, କିନ୍ତୁ ଥାର୍ଡ ଜେଣ୍ଡର କଥା ଯଦି ଆମେ କହିବା, ତାଙ୍କୁ ସେତିକି ସମ୍ମାନ ମିଳୁନି, ସେତିକି ରେସ୍ପେକ୍ଟ ମିଳୁନାହିଁ।
କାହିଁ ମିଳୁନି? କୋଉଠି ମିଳୁନି? ସବୁଠି ବହୁତ ମିଳୁଛି। Meera is doing great work. ଏବେ ତ ଆପଣଙ୍କ ଚ୍ୟାନେଲରେ ମୁଁ ଦେଖିଲି ମେଘନା କିନ୍ନର ଗଟ୍ ମ୍ୟାରେଡ୍।
I think ଆଗରୁ ସେ ଜିନିଷଟା ଥିଲା, ବଟ୍ ଏବେ ଲୋକ ଆକ୍ସେପ୍ଟ କରିବା ଷ୍ଟାର୍ଟ କଲେଣି।
ଆକ୍ସେପ୍ଟ କଲେଣି। ହଁ, ୟା, ଆକ୍ସେପ୍ଟାନ୍ସ ବହୁତ ବଢ଼ିଗଲାଣି। Because ମୋର ମନେ ଅଛି, because ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଏମିତି ଥର୍ଡ଼ ଜେଣ୍ଡରକୁ ଦେଖିଲେ ଡର ଲାଗୁଥିଲା। ମାଇ ଗଡ୍, ଏମିତି କ'ଣ ଟ୍ରେନରେ ଦେଖିଲେ ଡର ଲାଗୁଥିଲା। ଏବେ ଆଉ ସେ ଫିଲିଙ୍ଗସ୍ ନାହିଁ। It's like friends. So society change ହେଇଗଲାଣି।
ଟ୍ରାଡିସନାଲ ଡ୍ୟାନ୍ସର କିଙ୍ଗ ଯଦି କାହାକୁ କୁହାଯାଏ, ସେ ହେଉଛନ୍ତି ଶାଶ୍ୱତ ଯୋଶୀ। ଶାଶ୍ୱତ ଅଛନ୍ତି ଆଉ ଡ୍ୟାନ୍ସ ହବନି, ଏଇଟା ତ ଇମ୍ପସିବଲ। ଶାଶ୍ୱତ, ଗୋଟେ ଷ୍ଟେପ୍ ହେଇଯାଉ।
हे गणराय तेरे बिना मैं आदिस्तुताय कहाँ चला मैं। आकार लेने लगा ख्वाब मेरा, साकार होते रुका ख्वाब मेरा। नी दा पा मेरे अधूरे काज सा नी दा दा पा कर दे, कर दे तू पूरे आज सा नी दा पा नी दा पा म ग सा ग प सा ग प दा नी।
ଶାଶ୍ୱତ, ଆପଣଙ୍କ ବିଷୟରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କ'ଣ କୁହନ୍ତି, ଆସନ୍ତୁ ନଜର ପକାଇବା।
ବାବୁ ପୃଥିବୀର ଯେଉଁ କୋଣରେ ଥିଲେ ମଧ୍ୟ ସେ ଟିଟିଲାଗଡ଼ ମାଟିକୁ ଭୁଲେ ନାହିଁ। ସବୁବେଳେ ଟିଟିଲାଗଡ଼ର ଏକା ଗୁଣଗାନ କରୁଥାଏ। ସେ ସବୁବେଳେ ସମସ୍ତଙ୍କ ପାଖରେ ସ୍ନେହ, ଶ୍ରଦ୍ଧା, ପ୍ରୀତି ବାଣ୍ଟି ଜୀବନକୁ ଚଳେଇ ନେଉଛି। ଆଉ ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର ନୀତି ଅବଲମ୍ବନ କରି ଚାଲୁଛି। ଏହା ହିଁ ଏଇସବୁ ଗୁଣ ତାର ମୋତେ ଭାରି ଭଲ ଲାଗେ।
ଶାଶ୍ୱତ ଯୋଶୀ ମୋ ପାଇଁ ଗୋଟେ ବ୍ରାଣ୍ଡ। ଏମିତି କୌଣସି ୱାର୍ଡ଼ ନାହିଁ ତାକୁ ଡେସ୍କ୍ରାଇବ୍ କରିବା ପାଇଁ। ତା ନାଁ ଶାଶ୍ୱତ ହିଁ ହେଉଛି ତାର ଚରିତ୍ରର ପରିମାପକ। ସିଏ ଗୋଟେ ଭଲ ଭାଇ, ଗୋଟେ ଭଲ ପୁଅ, ଗୋଟେ ଭଲ ସ୍ୱାମୀ, ଗୋଟେ ଭଲ ସାଙ୍ଗ, ଆଉ ସବୁଠୁ ବଡ଼ ହେଲା ସେ ଗୋଟେ ଭଲ ମଣିଷ। ମୁଁ ଆଶା କରୁଛି ଭଗବାନ ଏମିତି ତାର ସବୁବେଳେ ସାଥ ଦେଉଥିବେ ଆଉ ତାକୁ ଆହୁରି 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 ତାର ଉନ୍ନତି କରି ଚାଲିଥିବେ।
ତାର ଗୋଟେ ବିଶ୍ୱାସ, ଠାକୁରଙ୍କୁ ଧରିଛେ ବୋଲିକରି ସବୁ କଥାକେ ଠାକୁର ଉପରେ ଭରସା କର୍ସି ଏବଂ ବାପା ମାଆକେ ବହୁତ ଅଗ୍ରାଧିକାର ଦେସି। ତାର ପରିଚୟରେ ଆମେମାନେ ଆଜି ଗର୍ବ ଅନୁଭବ କରୁଛୁ।
ଡ୍ୟାନ୍ସିଂ ସୁପରଷ୍ଟାର ହରିହର, ଆପଣ ଅଛନ୍ତି ଆଉ ଡ୍ୟାନ୍ସ ହବନି, ଏଇଟା ତ ଅସମ୍ଭବ କଥା। ଗୋଟେ ଡ୍ୟାନ୍ସର ଷ୍ଟେପ୍ ହେଇଯାଉ। ହରିହର, ଆପଣଙ୍କ ବିଷୟରେ ଆପଣଙ୍କର ଫ୍ରେଣ୍ଡସ୍ ମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
Hi Harihar, our bonding goes back to the time ଯେତେବେଳେ ତମେ India's Got Talent ର fame ପାଇନଥିଲ, and then you were just a mad, mad dancer. You knew only how to dance and nothing else was there in your mind. ଆଉ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ, when you've earned a lot of fame, the most beautiful part of your character is you are the same.
As a person, as a hero, as an actor ତୁ ବହୁତ ଗ୍ରୋ କରୁଛୁ। ତୁ ପୁରୁଣା ପର୍ସନାଲିଟିଠୁ ଏବେ ବହୁତ ଡେଭଲପ୍ ପର୍ସନାଲିଟି ଅଛୁ। ସକ୍ସେସ୍ ଗ୍ଲାମର ଯାହା ହଉ ତତେ ବେଟର୍ କରିଛି ଆଜ୍ ଏ ପର୍ସନ୍, ସେଇଟା ବହୁତ ଭଲ ଜିନିଷ। ଆଉ ମୁଁ ଏତିକି ୱିଶ୍ କରୁଛି ତୁ ଲାଇଫ୍ରେ ବହୁତ ଆଗକୁ ବଢ଼।
ଆଉ ଆମେ ଏମିତି ହିଁ ସାଙ୍ଗରେ ଥାଉ।
ଆପଣ ଦୁଇ ଜଣ ଭଲ ସାଙ୍ଗ, ସେଇଟା ତ ଆମେ ଜାଣିସାରିଲୁଣି। କିଏ କେତେ ଚିହ୍ନିଛି ନିଜ ନିଜକୁ? ଠିକ୍ ଅଛି, ଗୋଟେ ଗେମ୍ ହେଇଯାଉ। ଆପଣ କେତେ ଚିହ୍ନିଛନ୍ତି ଶାଶ୍ୱତକୁ ଆଉ ଶାଶ୍ୱତ କେତେ ଜାଣିଛନ୍ତି ହରିହରକୁ?
He knows me very well.
Okay, Harihar, ଆପଣଙ୍କଠାରୁ ଷ୍ଟାର୍ଟ କରିବା। ହରିହର, ଶାଶ୍ୱତଙ୍କର favourite heroine?
Deepika Padukone.
Correct.
Rakhi Sawant କହି ଭାବୁ।
ଶାଶ୍ୱତ କାହାକୁ ବେଶୀ ଭଲ ପାଆନ୍ତି?
ନାଇଁ, ଡେଫିନେଟଲି ଡାନ୍ସର ତ ଡାନ୍ସକୁ ଆଉ ନିଜ ସ୍ତ୍ରୀକୁ।
ହଁ, he is most eligible bachelor, so ଏଇ କ୍ୱେଶ୍ଚନ ତାଙ୍କୁ ବି ପଚାରିବା ଦରକାର।
କରେକ୍ଟ।
Yeah.
Okay, dance ଛଡ଼ା କ'ଣ କରିବାକୁ ଭଲ ପାଆନ୍ତି ଶାଶ୍ୱତ?
ଡ୍ରାମା, ମେକଅପ୍ କରିବା ପାଇଁ ଭଲ ପାଆନ୍ତି।
ଆଚ୍ଛା, ଫେଭରାଇଟ୍ ଫୁଡ୍ ଶାଶ୍ୱତଙ୍କର?
ଖିଚୁଡ଼ି।
କରେକ୍ଟ।
Yeah.
Okay, ଶାଶ୍ୱତଙ୍କର weakness?
Actually ଏଇଟା ଷ୍ଟ୍ରେନ୍ଥ ବି ହେଇପାରିବ, ୱିକନେସ୍ ବି ହେଇପାରିବ। I think he is very emotional and ସେଇଟା ବେଳେବେଳେ ୱିକନେସ୍ ବି ହେଇଯାଏ। ସେ କିଛି କାହାର ଟିକେ ଯଦି ଦୁଃଖ ଦେଖିଦିଅନ୍ତି, ସେ କାନ୍ଦି ପକାନ୍ତି। We have seen that. ସିଏ ପର ଏପିସୋଡ଼ରେ ମେ ବି ଆମେ ଯେତେବେଳେ ଜଜ୍ ଆମେ କରୁଥିଲୁ, ମେ ବି ତିନି ଚାରି ଥର ଖଣ୍ଡେ କାନ୍ଦନ୍ତି and ସେଥିପାଇଁ ଆମର ସୁଟିଂ ବି late.
That's why he said drama. Huh? No.
But Yes.
He's correct.
Emotional ସେ ବହୁତ ସେଇଥିପାଇଁ।
Correct.
Yeah, very, very much.
Okay.
ସବୁ ତମ ଦିନଙ୍କ ଭିତରେ କିଛି ଇଏ ହେଇନି ତ?
ନା, କିଛି ବି ହେଇନି ଆମ ଭିତରେ।
ସବୁ ଜିନିଷ କେମିତି ସବୁ କରେକ୍ଟ କେମିତି ହେଇଗଲା?
ବହୁତ ଭଲସେ ଚିହ୍ନିଛନ୍ତି ଆପଣଙ୍କୁ।
ମୁଁ ଜାଣିଛି ଆପଣଙ୍କୁ।
ଓକେ।
ଓକେ, ଏବେ ଶାଶ୍ୱତଙ୍କ ପାଖକୁ ଆସିବା ପାଇଁ ଚାହିଁବୁ।
Okay, I'll try my hard.
Shashwat, ହରିହରଙ୍କର strength?
This is honesty, actually.
True.
କେଉଁ ଟାଇପ୍ର ମୁଭି ଦେଖିବାକୁ ଭଲ ଲାଗେ ହରିହରଙ୍କୁ, ରୋମାଣ୍ଟିକ୍, କମେଡି ନା action?
He is a romantic person and very action oriented person he is. But ମୁଁ ଯାହା ମାର୍କ କରିଛି, he loves Hollywood because he has a great ମାନେ encyclopedia film ର ସେ। So ମୁଁ ଯେତିକି ଜାଣିନି Hollywood film ବିଷୟରେ, so I have learned a lot from him. A film ଏମିତି, ସେ film ସେମିତି। So I think Hollywood film.
Okay, right. ହରିହରଙ୍କର female fans ଅଧିକ ନା ମେଲ୍ ଫ୍ୟାନ୍ସ ଅଧିକ?
I remember one thing, ଗୋଟେ ମେଲ୍ ଫ୍ୟାନ୍ ତାଙ୍କର ମୋତେ ପୁରା ପାଗଳା କରିସାରିଲାଣି। ସେ ମୋତେ ଚାଟ୍ କରୁଛି ମୋ ସାଙ୍ଗରେ, କହୁଛି ମୋତେ ହରିହର ସାର୍ଙ୍କୁ କୁହ ଟିକେ ମୋ ସାଙ୍ଗେ କଥା ହେବେ, and I told this man so many time, "Why don't you talk to him?" And he is not listening. ସେ ଭିତରେ କ'ଣ ସିକ୍ରେଟ୍ ଯେ ଭଗବାନଙ୍କୁ ଜଣା, ବଟ୍ ଫିମେଲ୍ ଫ୍ୟାନ୍ସ ବହୁତ ତାଙ୍କର।
କ'ଣ ସିକ୍ରେଟ ଅଛି?
କିଛି ନାହିଁ, ମୁଁ ଜାଣି ହିଁ ନାହିଁ।
That is the secret.
I think male fans ଅଧିକା, କାହିଁକି ଯେ ଅଧିକା ପୁଅ ଡାନ୍ସ କରନ୍ତି। That's what I believe.
but female fans ବେଶୀ ଲାଇକ୍ କରନ୍ତି।
ତ କରେକ୍ଟ।
Because ବହୁତ ଫିମେଲ୍ ଫ୍ୟାନ୍ସ ମୋତେ ଆସି କୁହନ୍ତି, "We love Harihar," so
See, ମୁଁ ସେ ବିଷୟରେ କେମିତି କହିପାରିବି? It's up to female fans କି ମେଲ୍ ଫ୍ୟାନ୍ସ ଯିଏ।
ଆଚ୍ଛା, you tell us.
ମତେ ଲାଗୁଛି ଫିମେଲ ଫ୍ୟାନ୍ସ ଅଧିକ।
Okay, great then.
ହେଇଥିବ।
Favourite destination?
I think Vegas.
ମତେ ଆକ୍ଚୁଆଲି ମୋ ଫେଭରେଟ୍ ଡେଷ୍ଟିନେସନ୍, ମୁଁ କୋଉଠି ଯିବା ପାଇଁ ଚାହିଁବି, if you ask, I will go to Canada.
Shashwat, Harihar flirt କରନ୍ତି ଝିଅଙ୍କ ସହିତ?
Yes, he does.
Correct.
Does. He does.
Thank you so much. କିନ୍ତୁ ଯେତିକି ଆମେ ଜାଣିଲୁ, ଶାଶ୍ୱତ କମ୍ ଜାଣିଛନ୍ତି ହରିହରଙ୍କୁ, ହରିହର ବେଶୀ ଜାଣିଛନ୍ତି ଶାଶ୍ୱତକୁ।
Because he's ନା, ଏ ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ଜାଣିଛୁ।
Thank you.
Thank you, Soumya.
Thank you.